ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ପରେ ମୁମ୍ବାଇ ଗସ୍ତ କରିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଜାନୁଆରୀ 28ରୁ ଓଡ଼ିଶାରେ ହେବାକୁ ଯାଉଛି। ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଦେଶର ନାମୀ ଦାମୀ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାମାନେ ସେମାନଙ୍କର କମ୍ପାନୀ ଓଡ଼ିଶାରେ ବସେଇବେ ଏବଂ ଯାହାଦ୍ୱାରା ଓଡ଼ିଶାର ରୋଜଗାର ପାଇବେ ଓଡ଼ିଶାର ଯୁବକମାନେ। 2024 ନିର୍ବାଚନ ସମୟରେ ଦାଦନ କଥାକୁ ନେଇ ଗୋଟିଏ ବଡ଼ ମୁଦ୍ଦା ହୋଇଥିଲା, ଆଉ ଏବେ ନୂଆ ସରକାର ଏହି ଦାଦନ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଗୋଟିଏ ବଡ଼ ପ୍ରଚେଷ୍ଟାରେ ଲାଗିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ, ଆପଣ ଦେଖିଥିବେ ଚିତ୍ର ଯେ ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆମ୍ବାନୀଙ୍କୁ ଭେଟିଥିଲେ ଏବଂ ବିର୍ଲା ଗ୍ରୁପର ସିଇଓଙ୍କୁ ଭେଟିଥିଲେ ଏବଂ ପାର୍ଲେ ଏଗ୍ରୋର ତାଙ୍କର ଯିଏ ସିଇଓ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ସିଙ୍ଗାପୁରରେ ମଧ୍ୟ ଏହାର ରୋଡ୍ ଶୋ ହେବାକୁ ଯାଉଛି ଏବଂ ବିଭିନ୍ନ ଦେଶ ବିଦେଶର କମ୍ପାନୀମାନେ ଓଡ଼ିଶା ଆସିବେ। ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଓଡ଼ିଶାରେ ହେବ, ଓଡ଼ିଶାର ଯୁବକଙ୍କୁ ସତରେ କ'ଣ ରୋଜଗାର ମିଳିବ?
ଦେଖନ୍ତୁ, 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କଥା କୁହାଯାଉଛି। ପୂର୍ବ ସରକାର ସମୟରେ ମଧ୍ୟ ଏଇଭଳି ଆୟୋଜନ କରାଯାଇଥିଲା। ଇନଭେଷ୍ଟମେଣ୍ଟ ସମିଟ୍ ସବୁ ରାଜ୍ୟରେ କରାଯାଏ, ସବୁ ସ୍ଥାନରେ କରାଯାଏ, ଭାରତ ମଧ୍ୟ କରେ। ପୁଞ୍ଜି ନିବେଶ ପାଇଁକି କମ୍ପାନୀମାନେ ଆସନ୍ତୁ, ଆମ ରାଜ୍ୟରେ ଶିଳ୍ପ ସ୍ଥାପନ ହେଉ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଭାରତୀୟ ଜନତା ପାର୍ଟିର ଇଚ୍ଛା, ସରକାରୀ ଦଳର ଇଚ୍ଛା। ଆମେ ପ୍ରଥମେ ଏ ଇଚ୍ଛାକୁ ସମ୍ମାନ ଦେବା ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ହେବା ଜରୁରୀ, ଅର୍ଥନୀତି ଆଗକୁ ଯିବା ଜରୁରୀ ଏବଂ 1 ଟ୍ରିଲିୟନ୍ ଅର୍ଥନୀତିରେ ଓଡ଼ିଶା ପହଞ୍ଚିବ ବୋଲି ନବୀନ ବାବୁଙ୍କ ସରକାର ସମୟରେ ଆଲୋଚନା କରାଯାଉଥିଲା। ଏସବୁ କଥାଟି ଭଲ ଅଛି। ପୁଞ୍ଜି ନିବେଶ ହେଲେ ଓଡ଼ିଶାର ଅଭିବୃଦ୍ଧି ହେବ, ଓଡ଼ିଶା ରାଜକୋଷକୁ ପଇସା ଆସିବ ଟିକସ ବାବଦରେ। କିନ୍ତୁ ମୁଁ ଆଉ ଗୋଟିଏ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଲଢ଼ିବା ସମୟରେ ଦାଦନ ମୁକ୍ତ ଓଡ଼ିଶା କଥା କହିଥିଲା, ନବୀନ ବାବୁଙ୍କୁ ଛିଗୁଲେଇଥିଲା, ସମାଲୋଚନା କରିଥିଲା, ଓଡ଼ିଶାରେ କେମିତି ଦାଦନ ଚାଲିଛି। କଣ୍ଟାବାଞ୍ଝି ଯଦି ଆପଣ ପଳେଇଯିବେ, କଣ୍ଟାବାଞ୍ଝିରେ ଆପଣ ଦେଖିବେ ଯେ ନିର୍ଦ୍ଦିଷ୍ଟ ସିଜିନରେ କିଭଳି ହଜାର ହଜାର ଲୋକ ଟ୍ରେନ୍ ଭିତରେ ଯାତ୍ରା କରୁଛନ୍ତି, ଦାଦନଙ୍କର ଓଡ଼ିଶା ବାହାରକୁ ଯାତ୍ରା। ଦାଦନ କଥା କହିଲା ବେଳେ ଅନେକ ନେତା ସେଥିରେ ପ୍ରଶ୍ନ ଉଠାନ୍ତି। ପ୍ରଶ୍ନ ହେଉଛି ଯେ ଅଧିକା ପଇସା ମିଳିବ, ଗୋଟିଏ ରାଜ୍ୟରୁ ଲୋକ ଆଉ ଗୋଟିଏ ରାଜ୍ୟକୁ ଚାଲିଗଲେ କ'ଣ ଅସୁବିଧା ହେଲା? ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହେଉଛି ଯେ ଆପଣ ଅଧିକ ଟଙ୍କା ପାଇଁ ଆଉ ଗୋଟିଏ କମ୍ପାନୀକି ଗଲେ, ଗୋଟିଏ ରାଜ୍ୟକୁ ଗଲେ, ଗୋଟିଏ ଦେଶକୁ ଗଲେ, ଏ ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଆପଣ ଡିଷ୍ଟ୍ରେସରେ ରହିଗଲେ, ଦୁଃଖରେ ପଡ଼ିଗଲେ, ଅଭାବ ଯୋଗୁଁ ପଳେଇଲେ, ନିଜ ଭିଟାମାଟି ଛାଡ଼ିବା ପାଇଁ ବାଧ୍ୟ ହେଲେ, କାରଣ ଆପଣଙ୍କ ପାଖରେ ବେସିକ୍ ଜିନିଷ ନାହିଁ, ମୌଳିକ ସୁବିଧା ସୁଯୋଗ ନାହିଁ, ରୋଜଗାର କରିବା ପାଇଁ ଟଙ୍କା 5-10 ହଜାର ବି ଗାଁରେ ରହିଲେ ସମ୍ଭବ ହେଉନି, ସେଇଥିପାଇଁ ମୁଁ ଯାଉଛି। ଆମର ପ୍ରଶ୍ନ ହେଉଛି ଡିଷ୍ଟ୍ରେସ୍ ମାଇଗ୍ରେସନକୁ ନେଇ, ଆକୁ ରୋକିବା ଜରୁରୀ। ତେଣୁ କେତେବେଳେ ରୋକାଯିବ? ଯେତେବେଳେ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଯେଉଁମାନେ ଅଧିକ ଉଚ୍ଚାକାଂକ୍ଷୀ ବାହାର ରାଜ୍ୟକୁ ଯିବେ, ରୋଜଗାର କରିବେ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ରାଜ୍ୟ ଭିତରେ ରହିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଆମେ କ'ଣ ଯୋଗାଉଛେ? ପଶ୍ଚିମ ଓଡ଼ିଶା ଠାରୁ ଆରମ୍ଭ କରି, ପୂର୍ବ ଓଡ଼ିଶା ଠାରୁ ଆରମ୍ଭ କରି, ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରି ଲୋକ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଆମେ କେମିତି ସୁରଟର ସୂତାକଳକୁ ପଳେଇବୁ, ଆମେ କେମିତି ମୁମ୍ବାଇରେ ଯାଇ କାମ କରିବୁ, ଆମେ କେମିତି କର୍ଣ୍ଣାଟକ ପଳେଇବୁ। ମୁଁ IT ଇଣ୍ଡଷ୍ଟ୍ରିରେ ଯାଉଥିବା ପିଲାଙ୍କ କଥା କହୁନି, ମୁଁ କହୁଛି ତଳ ଶ୍ରେଣୀର ଯେଉଁମାନେ ସେମି ସ୍କିଲ୍, ସ୍କିଲ୍, ଯେଉଁମାନଙ୍କ ପାଖରେ ଇଟା ପକାଇବା କ'ଣ ଗୋଟିଏ ସ୍କିଲ୍ ନୁହଁ? ଇଟା ପକାଇବା ପାଇଁ ହଜାର ହଜାର ଲୋକ ପଳାଉଛନ୍ତି। ତ ଏମାନଙ୍କୁ ରୋକିବା ପାଇଁ ଆମେ କ'ଣ କରୁଛେ? ଅମ୍ବାନୀ ଯେଉଁ କାରଖାନା ବସେଇବେ, ଅଦାନୀ ଯେଉଁ କାରଖାନା ବସାଇବେ, ଆଉ ଅନିଲ ଅଗ୍ରୱାଲଙ୍କର କମ୍ପାନୀ ଯେଉଁ କାରଖାନା ବସେଇବେ, ଏ କାରଖାନାରେ, ଏ ଫ୍ୟାକ୍ଟ୍ରିରେ, ଏ କମ୍ପାନୀରେ ଦାଦନ ଯାଉଥିବା ଲୋକମାନେ ନିଯୁକ୍ତି ପାଇବାର ସୁଯୋଗ ଅଛି କି? ଏହି ହେଉଛି ମୂଳ ପ୍ରଶ୍ନ। ଏହା ଉପରେ ଆମେ ଆଶା କରିବା ସରକାର ଅଧିକରୁ ଅଧିକ ଚିନ୍ତା କରିବେ ଏବଂ ବିଚାର ବିମର୍ଶ ଆରମ୍ଭ କରିବେ। ନୂଆ ସରକାର ଉପରେ ଲୋକଙ୍କର ଆଶା ଅଛି, ଆକାଂକ୍ଷା ଅଛି ଯେ ଏ ସରକାର କିଛି ନୂଆ କିଛି କରିବ। ଦାଦନ ହଟେଇବା କଥା ଯଦି ଆପଣ ଭାବୁଛନ୍ତି, ଯଦି ଆପଣ ଟାସ୍କ ଫୋର୍ସ ବସେଇଛନ୍ତି ଯେ ଦାଦନ କେମିତି ହଟିବ, ତାହେଲେ ଦାଦନ ହଟିବା ପାଇଁ ଅମ୍ବାନୀ ଆଉ ଆଦାନୀଙ୍କର ଆବଶ୍ୟକତା ନାହିଁ। କୌଣସି ଜାଗାରେ ଯଦି ଫ୍ୟାକ୍ଟ୍ରି ବସେ, ସେଠୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଯଦି କିଛି ଫ୍ୟାକ୍ଟ୍ରି ଲାଗେ, ସେଠି ଦାଦନ ଯାଉଥିବା ଲୋକମାନଙ୍କର ଚାକିରି ପାଇବାର ସୁଯୋଗ କମ୍। ଆମ ପିଲା ଡ୍ରପ୍ ଆଉଟ୍ କେତେ ହେଉଛନ୍ତି ଆମେ ଜାଣିଛେ। ମାଟ୍ରିକ ପର୍ଯ୍ୟନ୍ତ ପିଲାଟିଏ ଯାଇପାରୁନାହିଁ। 5 ଲକ୍ଷ ପିଲା ମାଟ୍ରିକ ପଢ଼ୁଛନ୍ତି, ପାସ୍ କରୁଛନ୍ତି, ପରୀକ୍ଷା ଦେଉଛନ୍ତି।
ତା ଭିତରୁ କେତେ ପିଲା ଯାଇ ଗ୍ରାଜୁଏସନରେ ପହଞ୍ଚୁଛନ୍ତି? ସପ୍ତମ ଅଷ୍ଟମ ପଢ଼ିଲା ବେଳକୁ ଡ୍ରପ୍ ଆଉଟ୍ ହେଉଛି, ସ୍କୁଲକୁ ଆଉ ପିଲା ଯାଉନାହାନ୍ତି। ଯେଉଁ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁ ପିଲା ମାଟ୍ରିକ +2 ଆମ ଗାଁ କଲେଜରେ ସ୍କୁଲରେ ପାଠ ପଢ଼ିଛନ୍ତି, ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇଁ, ସେମାନେ ଅଦାନୀ, ଅମ୍ବାନୀ ଆଉ ଅନିଲ ଅଗ୍ରୱାଲଙ୍କ ଫ୍ୟାକ୍ଟ୍ରିରେ ଚାକିରି ପାଇବେ ନାହିଁ। କାରଣ ତାଙ୍କ ପାଖରେ ସେତିକି ଜ୍ଞାନକୌଶଳ ନାହିଁ, ସେତିକି ସ୍କିଲ୍ ନାହିଁ ଏଡ଼େ ବଡ଼ ବଡ଼ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ତେଣୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି, ଏମାନଙ୍କ ପାଇଁ ଆମେ କ'ଣ କରିପାରିବା? ସୋସିଆଲ ସେକ୍ଟର ଇନଭେଷ୍ଟମେଣ୍ଟ ଏଥିପାଇଁ ଜରୁରୀ। ଓଡ଼ିଶାର ପ୍ରତ୍ୟେକ ଗାଁକୁ ଗୋଟିଏ ଗୋଟିଏ ଉଦାହରଣ ହିସାବରେ ନିଆଯିବ। ଗ୍ରାମାଞ୍ଚଳରେ ଆମେ କହିବା ଯଦି ପୁରୁଣା କାଳିଆ କଥା ହେଇଯିବ ଯେ ଗାନ୍ଧିଆନ ଥଟ୍ କ'ଣ ଥିଲା ଇଣ୍ଡଷ୍ଟ୍ରି ଉପରେ। ଗାନ୍ଧୀ ସେତେବେଳେ ତାଙ୍କ ସମୟରେ କହୁଥିଲେ ଖଦି ହଉ, ଗାଁ ଗାଁରେ ଗୋଟିଏ କୁଟୀର ଶିଳ୍ପ ତିଆରି ହଉ। ତାର ଆଧୁନିକ ଭର୍ସନ କ'ଣ ହେଇପାରେ? ପ୍ରତ୍ୟେକ ଗାଁର ସେମି ସ୍କିଲ୍, ଅଳ୍ପ ପାଠ ପଢ଼ିଥିବା ପିଲା କେମିତି ଚାକିରି ପାଇବେ? ଆମ ପିଲାଙ୍କୁ ତ ଆମେ ବଡ଼ ବଡ଼ ସ୍କୁଲ କଲେଜ ସେମିତିଆ ତିଆରି କରିନୁ, ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର ଭଳିଆ। ଗାଁରେ ରହୁଥିବା ପିଲା ଗାଁ କଲେଜରୁ ଆସିଛି। ଏ ଯେଉଁ ଆଭରେଜ ପିଲା ରହିଲେ, ଯେଉଁମାନଙ୍କ ପାଖରେ ନଲେଜ ନାହିଁ, କମ୍ ଅଛି, ଏଜୁକେସନ୍ କମ୍ ଅଛି, ସ୍କିଲ୍ କମ୍ ଅଛି ବଡ଼ ବଡ଼ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ, ସେଇମାନଙ୍କ ପାଇଁ ଆମେ କ'ଣ କରିପାରିବା? ତାର ମଡେଲଟି କ'ଣ? ଏ ସମ୍ପର୍କରେ ଅଧିକ ଚିନ୍ତା କରାଯିବ କି?
ଆଜ୍ଞା, ଆପଣ ଯେଉଁ କହୁଥିଲେ ସ୍କିଲ୍ ମ୍ୟାପିଂର କଥା, ଆପଣ ଜାଣିଥିବେ ଯେ 2019 ଯେତେବେଳେ କୋଭିଡ଼ ଟାଇମ୍ ଆସିଲା, ତାପରେ ପରେ ରାଜ୍ୟ ସରକାର ଯେତେବେଳେ ବାହାର ରାଜ୍ୟରୁ ଦାଦନମାନେ ଆସିଲେ ଓଡ଼ିଶା, ଯେଉଁମାନେ କୁଶଳୀ ଶ୍ରମିକ, ଅଣକୁଶଳୀ, ସେତେବେଳେ ରାଜ୍ୟ ସରକାର ମ୍ୟାପିଂ କରିଥିଲେ। କିନ୍ତୁ ସେ ମ୍ୟାପିଂର କ'ଣ ହେଲା କିଛି ଜଣାପଡ଼ିଲା, ରିପୋର୍ଟ ଆସିଲାଣି। ଏବେ ଯେତେବେଳେ ନୂଆ ସରକାର ଆସିଛନ୍ତି, ନିକଟରେ କିଛି ଦିନ ତଳେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଗୋଟେ ଅର୍ଡ଼ର ଦେଇଛନ୍ତି, ଟାସ୍କ ଫୋର୍ସ ଗଠନ ହେଇଛି ଆଉ ପୁଣି ଥରେ ଦାଦନମାନଙ୍କର ମ୍ୟାପିଂ ଆରମ୍ଭ ହେବ। ଆପଣ ଭାବୁଛନ୍ତି କି ଯେତେବେଳେ ନୂଆ ସରକାର ଦାଦନ ମୁକ୍ତ ତାଙ୍କର ଗୋଟିଏ ବଡ଼ ପ୍ରଚାର ପ୍ରସାର ଥିଲା ନିର୍ବାଚନ ସମୟରେ, ତ ଏଇ ଯେଉଁ ଯେତିକି ସବୁ କମ୍ପାନୀ ଆସିବେ, ଆଗ୍ରୋ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଆଲୋଚନା ଚାଲିଛି, ଏହାଦ୍ୱାରା ଓଡ଼ିଶାର ଯୁବକଟି ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ ପାଇବ?
ଅତି ବେଶୀରେ ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ଚାକିରିର ସୁଯୋଗ ତିଆରି ହୋଇପାରିବ। କିନ୍ତୁ ଓଡ଼ିଶାର ସମସ୍ୟାଟି କ'ଣ? ଓଡ଼ିଶାର ଆଭରେଜ ଲୋକ, ସାଧାରଣ ଲୋକ, ଯେଉଁମାନଙ୍କର ସଂଖ୍ୟା ବହୁତ ଅଧିକ। ମନେ କରନ୍ତୁ, ଆପଣ ଦେଖିଥିବେ ଗୋଟିଏ ଗୋଟିଏ ସ୍କୁଲରେ ବା ଏଇ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲରେ 4-5 ଜଣ ପିଲାଙ୍କର ଫଟୋ ଦେଖେଇ କୁହାଯାଉଛି ଯେ ଆମ ସ୍କୁଲରେ ଏତେ ପିଲା IIT ପାଇଲେ, ଆମ ସ୍କୁଲରେ ଏତିକି ପିଲା ଇଞ୍ଜିନିୟରିଂ ପାଇଲେ। ପ୍ରଶ୍ନ ସେୟା ନୁହେଁ, ବାକି ପିଲାଙ୍କର ହେଲା କ'ଣ? ଯଦି 100 ଜଣ ପିଲାଙ୍କ ଭିତରୁ 10 ଜଣ ପିଲା IIT ଗଲେ ବା ମେଡ଼ିକାଲ ଗଲେ, ଆଉ 90 ଜଣ ପିଲା କୁଆଡ଼େ ଗଲେ? ଓଡ଼ିଶାରେ ଯଦି କିଛି ଲୋକ ଚାକିରି ପାଇଗଲେ ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏ ଯେଉଁ 90% ଲୋକ, ଯେଉଁମାନଙ୍କ ପିଲା, ଯେଉଁମାନଙ୍କ ପାଖରେ ନଲେଜ କମ୍ ଅଛି, ଯେଉଁମାନେ ଡ୍ରପ୍ ଆଉଟ୍, ଯେଉଁମାନଙ୍କ ପାଇଁ ଭଲ କଲେଜ ନାହିଁ, ଭଲ ସ୍କୁଲ ନାହିଁ, ଶିକ୍ଷାର ପରିସର ନାହିଁ, ସେମାନେ ଦାଦନ ଯିବେନି ତ କୁଆଡ଼େ ଯିବେ? ଅନିଲ ଅମ୍ବାନୀ ବା ମୁକେଶ ଅମ୍ବାନୀ ବା ଅଦାନୀ, ଏମାନଙ୍କର ଫ୍ୟାକ୍ଟ୍ରିରେ ତାଙ୍କ ପାଇଁ ସ୍କୋପ୍ ଅଛି କି? ଆପଣ ଟ୍ୟାକ୍ସ ପାଇପାରନ୍ତି, ରାଜ୍ୟର ଅର୍ଥନୀତି ସମୃଦ୍ଧ ହୋଇପାରେ, କିନ୍ତୁ ଦାଦନ ହଟିବାର ବାଟ ଏ ନୁହେଁ। ଭାରତ ସରକାରଙ୍କର ଯେଉଁ ସ୍କିଲ୍ ପ୍ରୋଗ୍ରାମ ଚାଲିଛି, ତାକୁ ଅଧିକରୁ ଅଧିକ ବ୍ୟାପକ କରିବାର ଆବଶ୍ୟକତା ଅଛି। ସ୍କିଲ୍ ଟ୍ରେନିଂ ଦିଆଯାଉ ଆମ ପିଲାଙ୍କୁ। ସ୍କିଲ୍ ଟ୍ରେନିଂ ପାଇଲା ପରେ, ଏଜୁକେସନ୍ ପାଇଲା ପରେ ହିଁ ଏମାନେ ଯୋଗ୍ୟ ବିବେଚିତ ହେବେ କୌଣସି ଅତ୍ୟାଧୁନିକ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ଇଂଲିଶ ମିଡ଼ିୟମ ସ୍କୁଲରେ ଆମ ପିଲା, ଗାଁ ପିଲା ପଢ଼ନ୍ତି ନାହିଁ, ସେମାନେ ମିନିମମ୍ ଇଂଲିଶ କହିପାରିବେ ନାହିଁ ବାହାରକୁ ଗଲେ। ତେଣୁ ସଫ୍ଟ ସ୍କିଲ୍ ଦିଅନ୍ତୁ, ସ୍ପୋକନ୍ ଇଂଲିଶ ଦିଅନ୍ତୁ ପିଲାଙ୍କୁ, କେମିତି କଥାବାର୍ତ୍ତା କରିହେବ, କମ୍ୟୁନିକେସନ୍ କରିହେବ, ସେ ସମ୍ପର୍କରେ ଆମେ ଦେଉ। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଗୋଟିଏ ଉଦାହରଣ ହିସାବରେ ନିଆଯାଉ, ପ୍ରତି ପଞ୍ଚାୟତରେ ଗୋଟେ ମଡେଲ ଶିଳ୍ପ ତିଆରି କରାଯାଉ। ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ ବା ବେଦାନ୍ତ ଗ୍ରୁପର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅନିଲ ଅଗ୍ରୱାଲ, ସେମାନେ ହୁଅନ୍ତୁ, ଏମାନେ ଆଉ ଗୋଟିଏ ଲେଭେଲରେ କାମ କରୁଛନ୍ତି, ଟେକ୍ନୋଲୋଜିରେ, ମାଇନିଂରେ ଏମାନେ କାମ କରୁଛନ୍ତି। ଆମ ପିଲାଙ୍କର କିନ୍ତୁ ସେଇଭଳି ଯୋଗ୍ୟତା ନାହିଁ। ତେଣୁ ପଞ୍ଚାୟତରେ, ଗୋଟିଏ ପଞ୍ଚାୟତରେ କି ପ୍ରକାର ଶିଳ୍ପ ଆସିଲେ ଏଠି ଆଉ ଦାଦନ ଯିବେ ନାହିଁ? ମାକ୍ରୋ ପର୍ସପେକ୍ଟିଭରେ ନ ଦେଖି ଆକୁ ମାଇକ୍ରୋ ପର୍ସପେକ୍ଟିଭରେ ଯଦି ଦେଖାଯାଏ ଏବଂ ଏଥିପାଇଁ ନୂଆ ନୂଆ ମଡେଲ ତିଆରି କରାଯାଏ, ଗାଁରେ ରହି 10,000ରୁ 12,000 ଟଙ୍କା, 15,000 ଟଙ୍କା କମେଇବାର ଗୋଟେ ସୁଯୋଗ ସୃଷ୍ଟି କରାଯାଏ, ତାହେଲେ ମୋହନ ମାଝୀଙ୍କ ସରକାର ନିଶ୍ଚିତ ଗୋଟିଏ ଉଦାହରଣ ସୃଷ୍ଟି କରିବ ସାରା ଭାରତ ବର୍ଷରେ। କେଉଁଝରରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଦାରିଦ୍ର୍ୟ କ'ଣ ସେ ଦେଖିଛନ୍ତି, ଜାଣିଛନ୍ତି, ପିଲାଙ୍କର ଯୋଗ୍ୟତା କ'ଣ ସେ ଜାଣିଛନ୍ତି? କେତେ ପିଲା କେଉଁଝରରୁ, ଜଗତସିଂହପୁରରୁ, କେନ୍ଦ୍ରାପଡ଼ାରୁ ଏଭଳି ଶିଳ୍ପରେ କାମ କରିପାରିବେ? ଏସବୁ ଶିଳ୍ପ ଆସୁ। ଇଏ ଗୋଟିଏ ଲେଭେଲର କଥା, ଇଏ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତର କଥା। ନିମ୍ନ ମଧ୍ୟବିତ୍ତ, ଆଭରେଜ, ଯେଉଁମାନେ କାଳିଆ ଟଙ୍କା ପାଇଁ ଚାହିଁ ବସିଛନ୍ତି, ସୁଭଦ୍ରା ଯୋଜନାରେ କେତେବେଳେ ସରକାରଙ୍କର ଟଙ୍କା ଆସିବ ତାକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦେବେ, କେଉଁଠି ନିଯୁକ୍ତି ଦେବେ, ତା ଉପରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ଇଏ ଗୋଟିଏ ସୁଯୋଗ। ଏବଂ ଉତ୍କର୍ଷ ଓଡ଼ିଶା ଏ ସମ୍ପର୍କରେ ଅଧିକରୁ ଅଧିକ ବିତର୍କ କରୁ। ସୋସିଆଲ ସେକ୍ଟର ପ୍ଲାନିଂକୁ ଆହୁରି ବିସ୍ତାରିତ କରାଯାଉ। ସାମାଜିକ କ୍ଷେତ୍ରରେ ଛୋଟ, ଆମେ 5 ଲକ୍ଷ କୋଟିର ଟଙ୍କା କଥା କହୁଛୁ, କିନ୍ତୁ 5000 ଟଙ୍କା ପାଇଁ, 10,000 ଟଙ୍କା ପାଇଁ ଗାଁର ଅର୍ଦ୍ଧ ଶିକ୍ଷିତ ଯୁବକଟିଏ ଅପେକ୍ଷା କରିଛି। ସିଏ ଏଇ ଉତ୍କର୍ଷ ଓଡ଼ିଶାରୁ କି ପ୍ରକାର ବେନିଫିଟ୍ ପାଇବ? ନବୀନ ବାବୁ ଅନେକ ଗୁଡ଼ିଏ ଶିଳ୍ପ କଥା କହିଛନ୍ତି ଅତୀତରେ, ଶିଳ୍ପ କିଛି ଆସିଛି, ଯାଜପୁରରେ କଳିଙ୍ଗ ନଗରରେ ଫ୍ୟାକ୍ଟ୍ରି ବସିଛି, କିନ୍ତୁ ଦାରିଦ୍ର୍ୟ, ଦାଦନ ଏସବୁ ହଟି ନାହିଁ। ତେଣୁ ଦାରିଦ୍ର୍ୟ ହଟେଇବାକୁ ହେଲେ ଆଉ ଆପଣ ଆମ ପିଲାଙ୍କୁ ଚାକିରି ଦେବାକୁ ହେଲେ ଆଉ କିଛି ନୂଆ ପ୍ଲାନିଂକୁ ଆଡ଼୍ କରାଯାଉ, ଆଉ ଉତ୍କର୍ଷ ଓଡ଼ିଶାରେ ଏ ସମ୍ପର୍କରେ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରାଯାଉ ଯେ ସୋସିଆଲ ସେକ୍ଟର ପ୍ଲାନିଂରେ କେଉଁମାନଙ୍କୁ ଅଧିକରୁ ଅଧିକ ଇନଭଲ୍ଭ କରାଯାଇପାରିବ, ଏ ସମ୍ପର୍କରେ ଗୋଟିଏ ମଡେଲ ତିଆରି କରାଯାଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।